ଜଙ୍ଗଲ ନୁହେଁ, ବଣ ଆସିଛି। ନାଇଁ, ମୁଁ ଏକୁଟିଆ ଆସିନି, ମୋ ସହିତ ମୋ BMW ଆସିଛି। BMW ଆସନ୍ତି, ଠାକୁର ଦର୍ଶନ କରିବା, ଅନ୍ନପ୍ରସାଦ ଖାଇବା।
तो चलिए शुरू करते हैं।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ଆଉ ଆଜି ନୂଆ ଲୋକେସନ୍, ନୂଆ ଜାଗାରେ ପହଞ୍ଚିକି ଷ୍ଟାର୍ଟ କଲି ବ୍ଲଗ୍ ସକାଳୁ ସକାଳୁ। ଆଉ ଏତେ ସକାଳୁ ତ ମୁଁ ଉଠେନି, ତଥାପି ଆଜି ଉଠିକି ଚାଲି ଆସିଛି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ତୁମମାନେ ଭିଡ଼ିଓ ଦେଖୁଛ, କାହିଁକି ଲାଇକ୍ ଆଉ ସବସ୍କ୍ରାଇବ୍ କରୁନ? ଆରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ତଳେ ବି ଗୋଟେ ଗୋଟେ କମେଣ୍ଟ ଦିଅ ଯେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କିଛି ବି କରୁନ, ଖାଲି ଭିଡ଼ିଓ ଦେଖୁଛ, ସେମିତି ହେଲେ ହେବ ନା? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ବି କରିଦିଅ। ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ମୁଁ ସକାଳୁ ସକାଳୁ ପହଞ୍ଚି ଯାଇଛି ଗୋଟେ ନୂଆ ଲୋକେସନ୍କୁ, କାହିଁକି ନା 2 ନମ୍ବର ପ୍ଲାଟଫର୍ମ ଏଟା।
अच्छा, हमको सिखा रिया।
ଆଉ ଜାଣିପାରୁଛ, 2 ନମ୍ବର ପ୍ଲାଟଫର୍ମ, ସକାଳୁ ସକାଳୁ 2 ନମ୍ବର ପ୍ଲାଟଫର୍ମ ମାନେ ଆପଣମାନେ ବି ତ ଜାଣିଥିବେ 2 ନମ୍ବର ପ୍ଲାଟଫର୍ମରେ କ'ଣ ହୁଏ। ତ ସେଥିପାଇଁ 2 ନମ୍ବର ପ୍ଲାଟଫର୍ମ ସକାଳୁ ସକାଳୁ ପହଞ୍ଚି ଯାଇଛି। ଦେଖିବା ଆଜିର ଦିନ ସାରାର କ'ଣ ହେଉଛି ସବୁ, ସେସବୁ ଭିଡ଼ିଓରେ ଆସିବ, ଦେଖେଇବା। ତାହେଲେ ଆଜି ବହୁତ କିଛି ହେବାର ଅଛି, କ'ଣ କ'ଣ ହେବ ସେଇଟା ତ ଭିଡ଼ିଓ ଦେଖିପାରିବେ। ଆଉ ଏରକମ ସବୁ ଲୋକେସନ୍ ଅଛି 2 ନମ୍ବର ପ୍ଲାଟଫର୍ମକୁ ଆସିବା ପାଇଁ। ମସ୍ତ ହାୱା ଚାଲିଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସକାଳୁ ଉଠି ଯାଇଛି ତ ମୁଁ ଏତେ ସକାଳୁ ଉଠିବା ଛୁଆ ନୁହେଁ, ଆଉ ଆଜି ଉଠି ପଡ଼ିଛି, କାହିଁକିନା ଆଜି ଦିନ ସାରାର କାମ ଟିକେ ଅଧିକା ଅଛି। ସେଥିପାଇଁ ସକାଳୁ ଉଠିକି ଭାବିଲି ଏଇଠୁ ଷ୍ଟାର୍ଟ କରିବା ବ୍ଲଗ୍। ଆଉ ସେଥିପାଇଁ ଚାଲ, ଏଇଠୁ ଷ୍ଟାର୍ଟ ହେଲା ବ୍ଲଗ୍। ଆକୁ ଦେଖ କ'ଣ ହେଉଛି। ଚାଲ, 2 ନମ୍ବର ପ୍ଲାଟଫର୍ମ ତ ମୁଁ ଘୁରିକି ପଳେଇ ଆସିଲି। ଏବେ ଆସିଲା ପରେ ଇଏ ପେଁ ପେଁ କରୁଛି, ୟାକୁ ଧରିଛି ସେଥିପାଇଁ। ୟାକୁ ନ ଧରିଲେ ଆଜି ସୀମା ତାର ରୋଷେଇ କରିଛି, ଆଉ ସେଥିପାଇଁ ୟାକୁ ଧରତେ ପଡ଼ୁଛି ମୋତେ। ଏଇ କାନ୍ତା ଏ। ଆଉ ଏ ସାନକୁ ଧରିଛି, ଆଉ ବଡ଼ ଏପଟେ ଦାନ୍ତ ଘଷି ପଛରେ। ଏଇ କେଉଁ ଦାନ୍ତ ଘଷା ହଉଛି ବାବୁ? ତା ଦାନ୍ତ ସଫା ହଉଛି। ତରକାରୀ କିସ ହେଇଛି?
ଆଳୁ ଭଜା।
ଆଳୁ ଭଜା ହେଇଛି ଆଜି। ଆଳୁ ଭଜା ସହିତ ପଖାଳ। ତୁ କିସ ଖାଇବୁ? ଇଏ ସବୁ ଖାଉଛି, ଇଏ କିସ ଖାଉନି ବୋଲି କଥା ନାହିଁ, ସାନ ସବୁ ଖାଉଛି। ବଡ଼ର ଫେଭରେଟ୍ ଆଳୁ ଭଜା ହେଇଯାଇଛି ଆଜି, ତ ସେଥିପାଇଁ ସେ ଦାନ୍ତ ଘଷିବାରେ ବ୍ୟସ୍ତ ଅଛି ନା। ହଁ, ଦେଖି ଦାନ୍ତ ଦେଖି। ଇସ୍, ସଫା ହେଇଯାଇଛି। କିସ ତରକାରୀ ବା? ଆଳୁ ଭଜା। ଇସ୍, ବଡ଼ ତାର ଫେଭରେଟ୍ ଆଳୁ ଭଜା ନା, ତ ସେଥିପାଇଁ ସେ ଶୀଘ୍ର ଶୀଘ୍ର ଦାନ୍ତ ଘଷିବାରେ ବ୍ୟସ୍ତ ଅଛି। ଦାନ୍ତ ଘଷା ହେବ। ଚାଲ, ଆଜି ଆଳୁ ଭଜା ପଖାଳ ଖାଇବା, ଆଉ ତା ସହିତ କିସ ଅଛି ଦେଖିବା। ତାପରେ ଯେରକମ ପ୍ରୋଗ୍ରାମ୍ ଥିଲା ଆଜି ଅଲଗା ଜାଗା ଯିବାର ଅଛି, ତ ଯିବା ସେପଟେ ବି, ଖିଆ ସରୁ। ଚାଲ, ମୋର ବି ବ୍ରସ୍ ସରିଗଲା, ଖାଇବା ଏବେ। ଖାଇବାର କିସ ଅଛି ଦେଖିବା। ହଁ, ଇଏ ଆଗେ ବସିଛି। ବାବୁ, ଖାଇତେ ବସିଯାଇଛୁ ତ? ତ ଆଗେ। ଆଉ ଆଜି ହେଇଛି ପଖାଳ ଆଳୁ ଭଜା। ଚାଲ ଖାଇବା, ଖାଇସାରିକି ଯିବା ବାହାରିବା ଆହୁରି। ତ ମୁଁ ଏବେ ସକାଳେ ଖାଇସାରିକି ବାହାରି ପଳେଇ ଆସିଛି ଜଙ୍ଗଲ, ଜଙ୍ଗଲ ନୁହେଁ, ବଣ ଆସିଛି। ଆଉ ବଣ ଆସିଛି ଜାଳ ନେବା ପାଇଁ। ଘର ପାଖରେ ଜାଳ ନାହିଁ, ଆଜିକୁ 2 ଦିନ ହେଲା ଜାଳ ନାହିଁ। ଆଉ ଜାଳ ନେବା ପାଇଁ ଆସି, ଏଇନା ତ ଜାଳ ମିଳିବନି, କାହିଁକିନା ସବୁ ନେଇଯାଇଛନ୍ତି। ଆଉ ଏବେ ଆସିଛି ପତ୍ର ନେବା ପାଇଁ, ପତ୍ର ନେଇକି ଯିବା, କାହିଁକିନା ଆମର ଗ୍ୟାସ୍ ନାହିଁ। ଆଉ ଆମକୁ ରୋଷେଇ କରତେ ହେଲେ ଜାଳ ନହେଲେ ପତ୍ର ନହେଲେ କୁଟା ଆବଶ୍ୟକ ଥାଏ। ଆଉ ଘର ପାଖରେ କୁଟା ବି ଶେଷ ହେଇଛି, ଜାଳ ବି ସରିଯାଇଛି, ସେଥିପାଇଁ ପତ୍ର ନେବା ପାଇଁ ଆସିଛି ବଣକୁ। ଏବେ ବି ପହଞ୍ଚି ନାହିଁ, ଦେଖିବା ପହଞ୍ଚେ ବଣକୁ, ଆଉ କେଉଁ ଜାଗାରେ ପତ୍ର ମିଳୁଛି ଦେଖିବା, ପତ୍ର ନେଇକି ଯିବା। ଆଉ ଏବେ ରାସ୍ତାରେ ଅଛି, ଚାଲ ଯିବା ବଣ ପହଞ୍ଚେ। ଫାଇନାଲି ମୁଁ ପହଞ୍ଚିଗଲି ବଣକୁ। ଆଉ ଏବେ ପତ୍ର ସଂଗ୍ରହ କରିବା ଆଉ ଯିବା। ଆଉ ମୁଁ ଏକୁଟିଆ ପଳେଇ ଆସିଛି, ଆଉ କେହି ଆସିନାହାନ୍ତି ମୋ ସହିତ, ମୁଁ ଏକୁଟିଆ ଆସିଛି। ନାଇଁ, ମୁଁ ଏକୁଟିଆ ଆସିନି, ମୋ ସହିତ ମୋ BMW ଆସିଛି। BMW ଆଉ ମୁଁ 2 ଜଣ ଆସିଛୁ ପତ୍ର ସଂଗ୍ରହ କରିବା। ଆଉ ଏମିତି କିଛି ପତ୍ର ଅଛି, ଆକୁ ସବୁ ଗୋଟେଇବା। କେଉଁଥିରେ ଗୋଟେଇବା? ଝାଡ଼ୁ ନେଇକି ଆସି, ଏଇଠି ଝାଡ଼ୁ ଅଛି।
ସେଇଟା ଅଖାଟା, ତା ଭିତରେ ଅଛି ଝାଡ଼ୁ। ତମେ କ'ଣ ଭାବିଲ, ଅଖାରେ ଝାଡ଼ୁ ମାରିବି ନା କିସ? ନାଇଁ, ଅଖା ଭିତରେ ଝାଡ଼ୁ ଅଛି, ତାକୁ କାଢ଼ିବାକୁ ପଡ଼ିବ। ବାକି ଏକୁଟିଆ ଆସିଛି, ଯେତେ ଶୀଘ୍ର ପତ୍ର ସଂଗ୍ରହ କରିବି ସେତେ ଶୀଘ୍ର ଘରକୁ ଯିବାକୁ ପଡ଼ିବ, କାହିଁକି ନା ହାତୀ ଆସୁଛନ୍ତି ବୋଲି ଆଗରେ କହୁଥିଲେ, ବଣ ଭିତରେ ହାତୀ ଆସୁଛନ୍ତି। ଆମ ଗାଁ ପଟେ ବି ଯାଇଥିଲେ 6-7 ଦିନ ଆଗରୁ, ମାନେ ରାତି ସାରା ଜିନା ହାରାମ କରିଦେଇଛନ୍ତି, ଶୋଇତେ ଦେଇନଥିଲେ। ଆଉ ଏପଟେ ପଳେଇ ଆସୁଛନ୍ତି ବୋଲି କହୁଛନ୍ତି, ବଣ ଭିତରେ ଅଛନ୍ତି କେଉଁଠି ମୁଁ ଜାଣିନି। ଯେତେ ଶୀଘ୍ର ପତ୍ର ସଂଗ୍ରହ କରିବି ସେତେ ଶୀଘ୍ର ଘରକୁ ଯିବା। ଚାଲ ପତ୍ର ସଂଗ୍ରହ କରି ଝାଡ଼ୁ ମାରିବା। ଓହୋ, ତିନିଟା ରାକ୍ଷସକୁ ଭର୍ତ୍ତି କରିସାରିଲି, ତିନିଟା ରାକ୍ଷସକୁ ଭର୍ତ୍ତି କରିସାରିଛି। କାହିଁକି ଏମାନଙ୍କୁ ରାକ୍ଷସ କହୁଛି? ମାନେ ଫୁଲ୍ ଏରିଆଟାର, ମାନେ ଏ ସାଇଡ଼୍ରେ ଯେତିକି ପତ୍ର ଥିଲା ସବୁ ପତ୍ର ସେମାନଙ୍କ ପେଟରେ ମାନେ ଭର୍ତ୍ତି ହେଇଗଲାଣି, ମାନେ ଅବସ୍ଥା ଖରାପ କରିସାରିଲେନି। ମାନେ 8ଟା ଖଣ୍ଡେ କାଣ୍ଡି ପତ୍ର ଝାଡ଼ୁ ମାରିକି ମାନେ କାଣ୍ଡି କରିଥିଲି, ମାନେ ସେ ଯାକ ସବୁ ତିନିଟା ଯାକ ପୁରା ଏକଦମ ଖାଇଲେ ପୁରା ରାକ୍ଷସ ହୁଏ, ସେଥିପାଇଁ ସେମାନଙ୍କୁ କହୁଛି ରାକ୍ଷସ। ଅବସ୍ଥା ଖରାପ କରିସାରିଲେନି ଭାଇମାନେ। ଆଉ ଆଜି ପ୍ରବଳ ପୁରା ଗରମ, ମାନେ ବଣ ଭିତରେ ପ୍ରବଳ ଗରମ ଛାଡ଼ିଛି ହେଲା କି, ଝାଳ ଫାଳ ବୋହିଲାଣି। ତିନିଟା ବସ୍ତା ରେଡ଼ି ହେଇଛି, ଘର ପାଖରେ ଟାଉଟରି ମାରିକି ନେଇ ଆସିଲି, ତିନିଟା ବସ୍ତାରେ ନେଇଯିବି। ଏବେ ଭର୍ତ୍ତି ତ କରିସାରିଲି, ଏବେ ମୋ BMWରେ ସେମାନଙ୍କୁ ଲୋଡ଼୍ କରିବା। ଅବସ୍ଥା ତ ଆହୁରି ଖରାପ ହେବ, ଦେଖିବା ଲୋଡ଼୍ ତ କରତେ ପଡ଼ିବ, ଗରମ ବି ଛାଡ଼ିଛି, ଘରକୁ ଯିବାକୁ ପଡ଼ିବ ପୁଣି। ଚାଲ ଲୋଡ଼୍ କରିବା। ଏବେ ଆସି ଘର ପହଞ୍ଚି ଯାଇଛି, କାହିଁକିନା ସେଠି ରେକର୍ଡ଼ିଂ କରୁଥିଲେ, ଚାର୍ଜ ଥିଲାନି ମୋବାଇଲରେ, କାହିଁକିନା ଆମ ଘର ଲାଇନ୍ ନାହିଁ, ମୁଁ ସୋଲାରରେ ହିଁ ଚାର୍ଜ କରେ, ତ ସେଥିପାଇଁ ଚାର୍ଜ ମୋବାଇଲରେ ସରିଯାଇଥିଲା ଆଉ ରେକର୍ଡ଼ିଂ କରିପାରିଲିନି। ଏବେ ଘର ଆସି ପହଞ୍ଚି ଯାଇଛି। ଆଉ ଆସିଲା ବେଳେ ଯିଏ ହଇରାଣ ହେଇଛି ମୁଁ ସେ ତିନିଟା ବୁରା ନେଇକି ଆସିବାକୁ, ମାନେ ସେ ରାସ୍ତାରେ ମାନେ ଏବାଟେ ବେଳେ ସେବାଟେ ବେଳେ ସେବାଟେ ବେଳେ, ମାନେ 5-4 ଜାଗାରେ ଯାଇକି ଛିଡ଼ା ହେଇଲି। ତାପରେ ସେ ବସ୍ତାକୁ ସଜାଡ଼ିକି ଯେ କଷ୍ଟଟା ଆଣିଛି ସେଇଟା ମୁଁ ହିଁ ଜାଣିଛି ହେଲା କି। ଆଉ ସେଭଳିଆ ଭିଡ଼ିଓ ରେକର୍ଡ଼ିଂ କରିପାରିଲିନି, କାହିଁକିନା ମୋବାଇଲରେ ଚାର୍ଜ ସରିଯାଇଥିଲା। ଆଉ ଏବେ ଆସିକି ଘରେ ଯାଇକି ସାଇକେଲ ଖୋଲିକି ଅନଲୋଡ଼ କରିଦେଇଛି, ମାନେ ମୋ BMWର ଅନଲୋଡ଼ ହେଇ ସରିଯାଇଛି। ଆଉ ଏବେ ଆସିଛି ମୁଁ ଗାଧୋଇବା ପାଇଁ। ଆଉ ଭାଇ ହେରିକା କହୁଥିଲେ ଯେ ଆମର ଏଇଠି ଗୋଟେ କେଉଁଠି ଠାକୁର ଆସିଛି, ମହୋତ୍ସବ ହେଉଛି, ସେଇଠି ଯିବା, ଅନ୍ନ ଦାନ ହେଉଛି, ଅନ୍ନ ଖାଇବା ପାଇଁ ଯିବା, ମହୋତ୍ସବ ପ୍ରସାଦ ସେବନ ହେଉଛି, ସେଇଠି ଯିବା ପ୍ରସାଦ ଖାଇବା ପାଇଁ। ଏବେ ଗାଧୋଇବା ପାଇଁ ଆସିଛି, ଏବେ ଗାଧୋଇବି, ଗାଧୋଇ ସାରିଲା ପରେ ଯିବା ଅନ୍ନ ପ୍ରସାଦ ଖାଇବା ପାଇଁ, ଆଉ ସେଠି ଗଲେ ଦେଖାହେବ। ଚାଲ, ଏମିତି ହିଁ ଥିଲା। ଆଉ ରାସ୍ତାରେ ତ ଯିଏ ହଇରାଣ ହେଇଛି ସେଟା କହିଲେ ସରିବନି। ଏବେ ଗାଧୋଇବା, ଗାଧୋଇ ସାରିକି ଯିବା ଆଉ ଅନ୍ନ ପ୍ରସାଦ କରିବା ପାଇଁ। ଆଉ ସେଠି ଗଲେ ଦେଖିବା କ'ଣ କିସ ଠାକୁର ଆସନ୍ତି, ଠାକୁର ଦର୍ଶନ କରିବା, ଅନ୍ନ ପ୍ରସାଦ ଖାଇବା, ଆଉ ତାପରେ ଦେଖିବା ଆଗକୁ କ'ଣ ହେଉଛି ଆଜି।
আমার কি হলো?
তোমার নাতনি আর দেখো কালো বলে আমার ঘৃণা করছে।
তুমি তো কালো।
আর কালো কি কালো বলছে তো?
ପେଟ ପୁରିଲା ନା? ପେଟ ପୁରିଲା? ଚାଲ, ପେଟ ପୁରି। ଚାଲ, ଆମର ଏବେ ପ୍ରସାଦ ସେବନ ସରିଲା, ଯିବା। ସାଇକେଲ ସେଠି। ପ୍ରସାଦ ଦେଖିଲେ ମାନେ ଭୋକ ଲାଗିଯାଏ ଅଟୋମେଟିକ ନା? କହିଲି ପ୍ରସାଦ ଦେଖିଲେ ଅଟୋମେଟିକ ଭୋକ ଲାଗିଯାଏ। ସବୁ ଖାଇସାରିଲୁ, ଏବେ ଯିବା ଘରକୁ। ଚାଲ, ରାସ୍ତାରେ କ'ଣ ହଉଛି ପୁଣି ଦେଖିବା ଆଉ।
ରାସ୍ତାରେ ଯିବା, ଦେଖି ଦେଖି ଯିବା ଆଉ।
ଯେପଟେ ଆସିଥିଲେ ନା?
କେପଟେ ଆସିଥିଲେ କେପଟେ।
ତ ଏବେ ଆମେ ଆସି ମଉଚ ଖାଇକି ପଳେଇ ଆସିଲୁନି ଆଉ ଫାଇନାଲି ଘର ପାଖରେ ଆସି ପହଞ୍ଚି ଯାଇଛି। ରହିଲି, ନେକ୍ସଟ ଭିଡ଼ିଓ ପୁଣି ଦେଖା ହବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।